ଆଜି ହେଉଛି ୱେନେସଡେ। ତ ବୁଧବାର ଆସିଲେ ତ ଆମକୁ ବି ସେମ୍ ସେଇ କଥା ମନେ ପଡ଼େ ଯେ ଟିକେ ଆଇଁଷ ଟିକେ ହୁଅନ୍ତା କି। ଆଜ୍ଞା ହଁ, ଆଜି ଆମେ ନନଭେଜରେ ବନେଇବା ଅଣ୍ଡା। ତ ଅଣ୍ଡା ତରକାରୀ ଆମେ ସିମ୍ପଲ୍ ଏମିତି ବନଉ କି ଅଣ୍ଡାକୁ ସିଝେଇକି ଗୋଟା ଅଣ୍ଡାରେ ଯେଉଁଟା ତରକାରୀ ବନାଏ, ୟା ତ ଆମେ ଅମଲେଟ୍ କରିକି କରୁ। ବଟ୍ କେବେ ଆପଣ ଭାବିଛନ୍ତି କି ଯେ କିଛି ଭେଜ୍ ଜିନିଷ ଆମେ ମିଶେଇକି ଅଣ୍ଡା ତରକାରୀ କରିବାର? ବଟ୍ ହଁ, ମୁଁ କିଛି ଗୋଟେ ନୂଆ ଟିକେ ଡିଫରେଣ୍ଟ ୱେରେ ଭାବିଛି କରିବା ପାଇଁ ଫୁଲକୋବି ସହିତ ଅଣ୍ଡା ତରକାରୀ। ତ ଚାଲନ୍ତୁ, ଆଜି ତାର ପ୍ରୋସେସ୍ ବି ଜାଣିବା ଆଉ ତାର ଟେଷ୍ଟ ବି କେମିତି ହେଇଛି ତାର ଏଣ୍ଡରେ ଆମେ ଜାଣିବା। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଫୁଲକୋବିର ଅଣ୍ଡା ତରକାରୀ। ଚାଲନ୍ତୁ।
ସେଥିପାଇଁ ମୁଁ ନେଇଛି ଏଠି ଫୁଲକୋବି। ଫୁଲକୋବିକୁ ଆପଣ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ନେବେ। ଛୋଟ ଛୋଟ କରି କାଟିଲେ ସେଇଟା ଭଲ ଭାବରେ ଫ୍ରାଏ ହେଇପାରିବ, ସିଝିବ। ସେଥିପାଇଁ ମୁଁ ତିନୋଟି ଅଣ୍ଡା ନେଇଛି ଆଉ ତିନୋଟି ଅଣ୍ଡାରେ ମୁଁ ଏଠି ମିଶାଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ। ତ ମିଶାଇଲା ପରେ ମୁଁ ଏଠି ସ୍ପୁନ୍ ନେଇକି ଭଲ ଭାବରେ ଗୋଳେଇ ନେଇଛି। ତାପରେ ମୁଁ ବସେଇ ଦେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଆମେ ତେଲ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ତ ତେଲ ଭଲ ଭାବରେ ଗରମ ହେଇଗଲା, ଆମେ ଯେଉଁ କାଟିକି ରଖିଥିବା ଫୁଲକୋବି ଆମେ ଏଠି ଫ୍ରାଏ କରିବା। ଟିକେ ଡିପ୍ ଫ୍ରାଏ କରିବା। ତ ଡିପ୍ ଫ୍ରାଏ ହେଲା ପରେ ଆମେ ଏଠି ଆଡ଼୍ କରିନେବା ଆମେ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଥିଲେ। ଦେନ୍ ଏଠି ଆମେ ଅଣ୍ଡା ଗୋଳେଇକି ଯେଉଁ ରଖିଥିଲେ, ଏଠି ଆମେ ଆଡ଼୍ କରିନେବା। ତ ଏଠି ଆଡ଼୍ କରିବେ ଏମିତିକି ଯେମିତି ତାକୁ ଗୋଳେଇବେ, ଯେମିତି ସବୁ କୋବି ସହିତ ସେ ଟିକେ ଟିକେ ଲାଗିକି ରହିବ। ଟିକେ ନାହିଁ, ସେ ପୁରା ପୁରା ସମ୍ପୂର୍ଣ୍ଣ ଭାବରେ ଲାଗିଯିବ। ଆପଣ ଭଲସେ ତାକୁ ଗୋଳେଇବାର ଅଛି ଆଉ ଫାଷ୍ଟ ଫ୍ଲେମ୍ଟା ଟିକେ ଲୋ ରଖିବେ। ଗୋଳେଇଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ସିଙ୍ଗଲ୍ ସିଙ୍ଗଲ୍ ପିସ୍ ଭଳିଆ ହେଇଯିବ। ଦେନ୍ ଆପଣ ୟାକୁ ବାହାର କରିଦେବେ ଗୋଟେ ପ୍ଲେଟ୍କୁ। ଦେନ୍ ମୁଁ ମସଲା ରେଡ଼ି କରିନେଇଥିଲି। ତ ମସଲା ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ କିଛି ଶୁଖିଲା ମସଲା ନେଇଥିଲି, ପିଆଜ ନେଇଥିଲି, ଟମାଟୋ ନେଇଥିଲି। ତ ତେଲ ଗରମ କରିବା ପାଇଁ ଗୋଟେ କଢ଼େଇ ବସେଇଥିଲି। ତେଲ ଗରମ କଲେ ସେଥିରେ ଡାଲଚିନି, ଗୋଲମରିଚ ଆଉ ମୁଁ ସେଥିରେ ଗୁଜୁରାତି ଆଉ ମୁଁ ଏଠି ଆଡ଼୍ କରିଥିଲି ଟିକେ ଚିନି। ଚିନି ଟିକେ ମୁଁ କଲର୍ ପାଇଁ ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଦେନ୍ ଟିକେ ହେଲା ପରେ ମୁଁ ଏଠି ଆଡ଼୍ କରିଦେଇଥିଲି ପିଆଜ। ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଲା ପରେ ମୁଁ ଏଠି ଆଡ଼୍ କରିଥିଲି ମୋର ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଥିଲି, ମୁଁ ଏଠି ଆଡ଼୍ କରିନେଇଥିଲି। ମସଲାରେ ମୁଁ ଏଠି ମିଶାଇଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ବାସ୍ ସେତିକି। ଟିକେ କଷି ହେଲା ପରେ ଆମେ ଟିକେ ହାଲକା କଷିବା ପାଇଁ ତାକୁ ଛାଡ଼ିଦେବା 2 ମିନିଟ୍। ତ କଷି ହେଲା ପରେ ତାପରେ ଆମେ ଯେଉଁ କାଟିକି ରଖିଛେ ଟମାଟୋ, ତ ଆମେ ଏଠି ଟମାଟର ଆଡ଼୍ କରିବା। ତ ଟମାଟୋକୁ ଯେତେବେଳେ ଆମେ ଆଡ଼୍ କରିବା, ତାପରେ ବି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା, କାରଣ ଟମାଟର ପାଣି ଅଂଶ ମରିଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଟମାଟର ପାଣି ଅଂଶ ମରିଗଲାଣି। ତ ଏଠି ଆମେ ଏଇଠି ଆଡ଼୍ କରିଦେବା ଆମେ ଯେଉଁ ଫୁଲକୋବି ଆଉ ଅଣ୍ଡାଟା ଯେଉଁଟା ଭାଜିଥିଲେ ଆଡ଼୍ କରିକି। ତ ଏଠି ଆମେ ଆଡ଼୍ କରି କିଛି ଟାଇମ୍ କଷିବା। କଷିବା ଦ୍ୱାରା କ'ଣ କି ତା ଦେହରେ ଟିକେ ମସଲାଟା ପଶିଯାଏ। ଦେଖନ୍ତୁ, ମୋର ଏଠି ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ପାଣି ଦେଇଦେଉଛି। ତ ଆପଣ ଆପଣଙ୍କ ହିସାବରେ ଯେତିକି ପାଣି ରଖିବା ପାଇଁ ଚାହିଁବେ, ଆପଣ ଏଠି ପାଣି ଆଡ଼୍ କରିନେବେ। ଦେଖନ୍ତୁ, ମୋର ଏଠି ବହୁତ ଭଲ ଭାବରେ ମୁଁ ଏତିକି ପାଣି ରଖିବା ପାଇଁ ଚାହିଁଲି, ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି, ବଢ଼ିଆ କଲର୍ ବି ଆସିଛି। ତ ମୁଁ ଏଠି ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ତ ଧନିଆ ପତ୍ର ତ ଟେଷ୍ଟ ଅଫକୋର୍ସ ବଢ଼ାଏ। ତ ଦେଖନ୍ତୁ, ଏହିପରି ଭାବରେ ଟିକେ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ମୋର ରେଡ଼ି ହେଇଗଲା ଫୁଲକୋବିର ଅଣ୍ଡା ତରକାରୀ। ଦେଖନ୍ତୁ, ବଢ଼ିଆ ସେ ହେଇଛି।
ହ୍ୟାଲୋ, ଫାଇନାଲି ମୋର ସରିଲା ଫୁଲକୋବିର ଅଣ୍ଡା ତରକାରୀ। ଆପଣ ବି ଆପଣଙ୍କ ମାନଙ୍କ ଘରେ ଟ୍ରାଏ କରନ୍ତୁ। ଆପଣ ଏଇଟା ଲଞ୍ଚ ଆଣ୍ଡ ଡିନର୍ ବୋଥ୍ କରିପାରିବେ ଆଉ ଏଇଟା ଆପଣ ରୁଟି ସହିତ ଏବଂ ଭାତ ସହିତ ଖାଇପାରିବେ। ଏବଂ ଏହାର ଗ୍ରେଭି ବି ବହୁତ ବଢ଼ିଆ ଟେଷ୍ଟ, ଏହାର କୋବିର ଟେଷ୍ଟ ବି ଆସିବ, ସେମ୍ ଟାଇମ୍ ଆପଣଙ୍କୁ ଅଣ୍ଡାର ବି ଟେଷ୍ଟ ଆସିବ। ଆପଣ ବି ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।